ଆଜି ବିଶ୍ୱକର୍ମା ପୂଜା। ଶିଳ୍ପଦେବଙ୍କ ପୂଜା ପାଇଁ ଗାଁଠୁ ସହର ବ୍ୟାପକ ଆୟୋଜନ। ଆଜି ବିଶ୍ୱକର୍ମା ପୂଜା। ସଜେଇ ହୋଇଛି ଅନୁଗୁଳର ନାଲକୋ ନଗର। ଚଳିତ ବର୍ଷ ନାଲକୋ ନଗରରେ 17ଟି ମଣ୍ଡପରେ ବିଶ୍ୱ ନିର୍ମାତା ପୂଜା ପାଇବେ। ଆସନ୍ତା 18 ତାରିଖରେ ପୁରୀରେ ହେବାକୁ ଥିବା ସୂର୍ଯ୍ୟକିରଣ ଏୟାର ଶୋ ବାତିଲ କରାଯାଇଛି। ତାହା ଆଜି ସକାଳ 10ଟା 20ରୁ 11ଟା ପର୍ଯ୍ୟନ୍ତ ପୁରୀରେ ହେବ ଏୟାର ଶୋ। 18 ତାରିଖ ରବିବାର ପାଗ ଖରାପ ରହିଥିବାରୁ ଆଜି ଏହି ଏୟାର ଶୋ ହେବାକୁ ଯାଉଛି। ମାଲକାନଗିରି ତିନିଟି କେନ୍ଦ୍ରରେ ଓଟିଇଟି ପରୀକ୍ଷା ବାତିଲ। ପରୀକ୍ଷା ପୂର୍ବରୁ ପ୍ରଶ୍ନ ଉତ୍ତର ଭାଇରାଲ ହୋଇଥିଲା। ଖୁବ୍ ଶୀଘ୍ର ମାଲକାନଗିରି ପାଇଁ ପରୀକ୍ଷା ତାରିଖ ଘୋଷଣା ହେବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 72 ବର୍ଷରେ ପାଦ ଦେବେ ମୋଦି। ଏହି ଦିନଟିକୁ ବିଭିନ୍ନ ଢଙ୍ଗରେ ପାଳନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ଦଳୀୟ ନେତା ଓ କର୍ମୀ। ମୋଦିଙ୍କ ଜନ୍ମଦିନକୁ ସବୁଠୁ ଖାସ୍ ଓ ସ୍ମରଣୀୟ କରିବାକୁ ଭାରତୀୟ ଜନତା ପାର୍ଟିର ତାମିଲନାଡୁ ୟୁନିଟ୍ର ନୂଆ ପ୍ଲାନ୍ କରିଛି। ଏହି ରିପୋର୍ଟ ମୁତାବକ, ତାମିଲନାଡୁରେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ଜନ୍ମଦିନକୁ ସ୍ମରଣୀୟ କରିବାକୁ ମୋଦିଙ୍କ ଜନ୍ମଦିନରେ ନବଜାତ ଶିଶୁଙ୍କୁ ଉପହାର ଭାବରେ ଦିଆଯିବ ସୁନାର ମୁଦି। ରାଜଧାନୀରେ ମାତିଛନ୍ତି ଲୁଟେରା। ଏହି ଲୁଟେରାଙ୍କ ଟାର୍ଗେଟରେ ବର୍ତ୍ତମାନ ନିରୀହ ବସ୍ ଯାତ୍ରୀ। ଦିନକୁ ଦିନ ଭୁବନେଶ୍ୱରରେ ବସ୍ରେ ଲୁଟ୍ ବଢ଼ି ଚାଲିଛି ଆଉ ଗରିବ ଯାତ୍ରୀମାନେ ଏହାର ଶିକାର ହେବାରେ ଲାଗିଛନ୍ତି। ବିଶେଷ କରି ବସ୍ରେ ମୋବାଇଲ ଏବଂ ପର୍ସକୁ ଟାର୍ଗେଟ କରାଯାଉଛି, ଯାହାର ଉଦାହରଣ ସ୍ୱରୂପ 18 ନମ୍ବର ବସ୍ରେ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅକ୍ଟୋବର 1ରୁ ଗଣିବେ ଜରିମାନା, ଯଦି ଗାଡ଼ିରେ ନଥିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ନିୟମ ଭାଙ୍ଗିଲେ 5000 ଫାଇନ୍। ଗୃହଲକ୍ଷ୍ମୀ ପ୍ରତିଯୋଗିତାରେ ମେଗା ବିଜେତା ହେଲେ ରଞ୍ଜିତ ବିଶ୍ୱାଳ। ଜି ସାର୍ଥକ ଦେଲା 1 ଲକ୍ଷ ଟଙ୍କାର ପୁରସ୍କାର। ପୁଣି ଭାରତରେ ଦେଖିବାକୁ ମିଳିବ ବିଲୁପ୍ତ ପ୍ରଜାତିର ଚିତାବାଘ। ଭାରତରେ ଲୁପ୍ତ ହୋଇଯାଇଥିବାରୁ କେନ୍ଦ୍ର ସରକାର ନାମିବିଆରୁ ଆଠଟି ଚିତାବାଘ ଆଣିବାର ବ୍ୟବସ୍ଥା କରିଛନ୍ତି। ଏହାକୁ ଏବେ ବିମାନ ଯୋଗେ ଭାରତ ଅଣାଯାଉଛି। ଆଉ ଏ ହେଉଛି ସେ ବିମାନ। ଚିତାବାଘ ଆଣିବା ପାଇଁ ବିମାନର ରଙ୍ଗ ଚିତାବାଘର ମୁହଁ ଭଳି ବିଚିତ୍ର କରାଯାଉଛି। ୟୁକ୍ରେନରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସମସ୍ୟା ବଢ଼ିଛି। ସେମାନଙ୍କୁ ଭାରତରେ ପଢ଼ିବାକୁ ମିଳିବନି ସୁଯୋଗ। ଏକଥା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର କହିଛନ୍ତି, ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଙ୍କୁ ଭାରତୀୟ ଶିକ୍ଷାନୁଷ୍ଠାନରେ ନାମଲେଖା ନେଇ ଜାତୀୟ ମେଡିକାଲ କମିଶନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଲମ୍ପି ସ୍କିନ୍ ମୁକାବିଲା ପାଇଁ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପଡ଼ୋଶୀ ରାଜ୍ୟ ସମେତ ଦେଶର କିଛି ରାଜ୍ୟରେ ଗାଈ ଗୋରୁଙ୍କୁ ଲମ୍ପି ସ୍କିନ୍ ରୋଗରେ ଆକ୍ରାନ୍ତ ହେଉଥିବା ପରିପ୍ରେକ୍ଷୀରେ ଓଡ଼ିଶାରେ ଏହି ରୋଗ ବ୍ୟାପିବାକୁ ପ୍ରତିରୋଧ ଦିଗରେ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ନିଆଯାଇଛି ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।